ଏହି ଭିଡ଼ିଓରେ ଆଜି ଓଡ଼ିଶାର ଲାଟେଷ୍ଟ କରୋନା ନ୍ୟୁଜ୍ କ'ଣ ଅଛି, ଓଡ଼ିଶାରେ କରୋନା ସମ୍ପର୍କରେ କ'ଣ କ'ଣ ବ୍ରେକିଂ ନ୍ୟୁଜ୍ ଅଛି ଏବଂ ଓଡ଼ିଶାର ଆଜି ଦିନରେ କରୋନାର ନ୍ୟୁ କେସ୍ କେଉଁ ଜିଲ୍ଲାରେ କେତେ ଅଛି, ସେସବୁ ଓଡ଼ିଆ ନ୍ୟୁଜ୍କୁ ମୁଁ ନେଇ ଆସିଛି। ଏହି ଓଡ଼ିଆ ନ୍ୟୁଜ୍କୁ ଆପଣ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ, ତାହେଲେ ଜାଣିପାରିବେ ଓଡ଼ିଶାର କରୋନା ସମ୍ପର୍କରେ ନ୍ୟୁଜ୍ ଏବଂ କରୋନାର ବ୍ରେକିଂ ନ୍ୟୁଜ୍। ଭିଡ଼ିଓକୁ ସ୍କିପ୍ ନକରି କରୋନା ଲାଟେଷ୍ଟ ଓଡ଼ିଆ ନ୍ୟୁଜ୍କୁ ଦେଖନ୍ତୁ। ନମସ୍କାର, ମୁଁ ଡିକେଡି, ଆପଣ ଦେଖୁଛନ୍ତି ଡିକେଡି ଅଲୱେଜ୍ ଆପକେ ସାଥ ଚ୍ୟାନେଲ୍। ଆପଣ ଜାଣିଛନ୍ତି, ଏହି ଚ୍ୟାନେଲରେ ମୁଁ ବିଭିନ୍ନ ପ୍ରକାର ଲାଟେଷ୍ଟ ନ୍ୟୁଜ୍ ସହିତ ବିଭିନ୍ନ ଟେକ୍ ଭିଡ଼ିଓ ଓଡ଼ିଆରେ ପ୍ରୋଭାଇଡ଼ କରେ। ଏଣୁ ଆପଣ ଏସବୁ ଜାଣିବା ପାଇଁ ଡିକେଡି ଅଲୱେଜ୍ ଆପକେ ସାଥ ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରିବେ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତେବେ ଲାଇକ୍ ଓ ସେୟାର ନିଶ୍ଚିତ କରିବେ ବୋଲି ମୁଁ ଆଶା ରଖିଛି ଆପଣଙ୍କଠାରେ। ତ ଚାଲନ୍ତୁ, ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବରେ ଦେଖିନେବା। ରାଜ୍ୟରେ କରୋନା ସଂକ୍ରମଣ ବେଲଗାମ ହେଲାଣି। ଦୈନିକ କରୋନା ସଂକ୍ରମଣ କ୍ରମାଗତ ଭାବେ ବଢ଼ି ଚାଲିଥିଲା ବେଳେ ମୃତ୍ୟୁ ସଂଖ୍ୟା ବି ଧୀରେ ଧୀରେ ବଢ଼ୁଛି। ଆଜି କରୋନାରେ ପୁଣି ଦୁଇ ଜଣଙ୍କର ମୃତ୍ୟୁ ଘଟିଛି। ଏ ନେଇ ରାଜ୍ୟ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ମଧ୍ୟ ଦିଆଯାଇଛି। ଗତ 10 ତାରିଖ ରାଜ୍ୟରେ କରୋନାରେ ଦୁଇ ଜଣ ଆକ୍ରାନ୍ତ ପ୍ରାଣ ହରାଇଥିଲା ବେଳେ ଆଜି ପୁଣି ଦୁଇ ଜଣ ଆଖି ବୁଜିଛନ୍ତି। ଏହାକୁ ମିଶାଇ ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 1928 ଛୁଇଁଛି। ଆଜି ଆଖି ବୁଜିଥିବା ମୃତକ ଦୁଇ ଜଣ ନୂଆପଡ଼ା ଜିଲ୍ଲାରୁ। ସେହିପରି 11 ତାରିଖ ମୃତ୍ୟୁବରଣ କରିଥିବା ଦୁଇ ଜଣଙ୍କ ମଧ୍ୟରୁ ଜଣେ କେନ୍ଦ୍ରାପଡ଼ା ଓ ଅନ୍ୟ ଜଣେ ବଲାଙ୍ଗୀର ଜିଲ୍ଲାର ଥିଲେ। ଏହା ପୂର୍ବରୁ ଅର୍ଥାତ୍ 9 ତାରିଖ ମଧ୍ୟ ଜଣେ ଗଞ୍ଜାମ ଜିଲ୍ଲାର ଆକ୍ରାନ୍ତ ଆଖି ବୁଜିଥିଲେ। ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରୁ 1741 ନୂଆ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଚିହ୍ନଟ ନୂଆ ଆକ୍ରାନ୍ତଙ୍କ ମଧ୍ୟରୁ କ୍ୱାରେଣ୍ଟାଇନରେ 1015 ଜଣ ଥିଲାବେଳେ ଲୋକାଲ କଣ୍ଟାକ୍ଟ କେସ୍ 726 ରହିଛି। ସୁନ୍ଦରଗଡ଼ରେ ସର୍ବାଧିକ 268 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହା ପଛରେ ରହିଛି ଖୋର୍ଦ୍ଧା। ଏହି ଜିଲ୍ଲାରୁ ଚିହ୍ନଟ ହୋଇଛନ୍ତି 204 ଜଣ ପଜିଟିଭ୍। ଏହାକୁ ମିଶାଇ ରାଜ୍ୟରେ ବର୍ତ୍ତମାନ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 3,51,302 ହୋଇଥିଲା ବେଳେ ଆକ୍ଟିଭ୍ କେସ୍ ରହିଛି 9259। ସେହିପରି ସୁସ୍ଥ ହୋଇଛନ୍ତି 3,40,062 ଜଣ। ଦେଶରେ ମଧ୍ୟ କରୋନା ସ୍ଥିତି ବିଗିଡ଼ି ଯାଇଛି। ଦେଶରେ ଗତ 24 ଘଣ୍ଟା ମଧ୍ୟରେ 1,68,912 ଜଣ କରୋନା ରୋଗୀ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ଦେଶରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 1,35,27,717 ଛୁଇଁଛି। ଏହି ସମୟ ମଧ୍ୟରେ ଦେଶରେ 904 ଜଣ କରୋନାରେ ଆଖି ବୁଜିଛନ୍ତି। ଆଜିର ମୃତକଙ୍କ ସଂଖ୍ୟା ମିଶିଲେ ଦେଶରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 1,70,179କୁ ବୃଦ୍ଧି ପାଇଛି। ଦେଶରେ ଆକ୍ଟିଭ୍ କେସ୍ 12,01,009 ଥିଲାବେଳେ ସୁସ୍ଥ ହୋଇଛନ୍ତି 1,21,56,529 ଜଣ। ବିଶେଷ କରି ଦେଶରେ ଦିଲ୍ଲୀ, ଛତିଶଗଡ଼, ଉତ୍ତରପ୍ରଦେଶ, ଗୁଜୁରାଟ, କର୍ଣ୍ଣାଟକ ପରି ରାଜ୍ୟ ପ୍ରତିଦିନ ରେକର୍ଡ ଭାଙ୍ଗୁଛି। ଛତିଶଗଡ଼ ପରି ଛୋଟ ରାଜ୍ୟରୁ ଦୈନିକ 10,000 ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି। ମହାରାଷ୍ଟ୍ରରେ 63,294 ଜଣ କରୋନା ରୋଗୀ ଚିହ୍ନଟ ହୋଇଥିଲା ବେଳେ ଉତ୍ତରପ୍ରଦେଶରୁ 15,276 ଜଣ, ଦିଲ୍ଲୀରୁ 10,744 ଜଣ, ଛତିଶଗଡ଼ରୁ 10,521 ଜଣ, କର୍ଣ୍ଣାଟକରୁ 10,250 ଜଣ ଚିହ୍ନଟ ହୋଇଛନ୍ତି। ଇଏ ଥିଲା ଓଡ଼ିଶା ଏବଂ ଆମ ଦେଶର ବର୍ତ୍ତମାନର କରୋନା ସ୍ଥିତି ସମ୍ପର୍କରେ ସୂଚନା। ତ ଚାଲନ୍ତୁ, ବର୍ତ୍ତମାନ ଦେଖିନେବା ଓଡ଼ିଶାରେ କେଉଁ ଜିଲ୍ଲାରେ କେତେ ଆକ୍ଟିଭ୍ କେସ୍ ବର୍ତ୍ତମାନ ସୁଦ୍ଧା ରହିଛି। ତ ଦେଖନ୍ତୁ, ନ୍ୟୁ ପଜିଟିଭ୍ କେସ୍ 1741, କ୍ୱାରେଣ୍ଟାଇନ୍ରେ ଅଛି 1015 ଏବଂ ଲୋକାଲ କଣ୍ଟାକ୍ଟସରୁ ଆସିଛି 726। ଏବଂ ଡିଷ୍ଟ୍ରିକ୍ଟ ୱାଇଜ୍ କେସ୍ ଦେଖନ୍ତୁ, ଅନୁଗୁଳରେ ଅଛି 43, ବରଗଡ଼ରେ 97, ଭଦ୍ରକରେ 11, ବଲାଙ୍ଗୀରରେ 93, ବୌଦ୍ଧରେ ଦେଖନ୍ତୁ 5, କଟକ 18, ଢେଙ୍କାନାଳ 2, ଗଜପତି 14, ଗଞ୍ଜାମ 9, ଜଗତସିଂହପୁର 9, ଯାଜପୁର 38, ଝାରସୁଗୁଡ଼ା 43, କଳାହାଣ୍ଡି 114, କନ୍ଧମାଳ 8, କେନ୍ଦ୍ରାପଡ଼ା 2, କେନ୍ଦୁଝର 53, ଖୋର୍ଦ୍ଧା 204, କୋରାପୁଟ 9, ମାଲକାନଗିରି 3, ମୟୂରଭଞ୍ଜ 39, ନବରଙ୍ଗପୁର 80, ନୟାଗଡ଼ 7, ନୂଆପଡ଼ା 96, ପୁରୀ 54, ରାୟଗଡ଼ା 35, ସମ୍ବଲପୁର 121, ସୋନପୁର 13, ସୁନ୍ଦରଗଡ଼ 268 ଏବଂ ଷ୍ଟେଟ୍ ପୋଲ୍ ଦେଖନ୍ତୁ 46। ତ ଇଏ ଥିଲା ଆଜି ଦିନର କରୋନା ପାଇଁ କିଛି ଲାଟେଷ୍ଟ ନ୍ୟୁଜ୍ ଏବଂ କରୋନା କେଉଁ କେଉଁ ଜିଲ୍ଲାରେ କେତେ ନୂଆ କେସ୍ ଘଟିଛି, ସେସବୁ ସମ୍ପର୍କରେ ମୁଁ ଆପଣଙ୍କୁ ଜଣାଇଲି। ଆଶା କରୁଛି ଭିଡ଼ିଓଟି ନିଶ୍ଚିତ ଭାବରେ ଆପଣଙ୍କୁ ଭଲ ଲାଗିଥିବ। ତ ଦୟାକରି ବନ୍ଧୁ, ଭିଡ଼ିଓଟିକୁ ଲାଇକ୍ ଏବଂ ସେୟାର ନିଶ୍ଚିତ ଭାବରେ କରିବେ। ବର୍ତ୍ତମାନ ସୁଦ୍ଧା ଯଦି ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ତେବେ ଦୟାକରି ମୋ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିଦେବେ। ରହୁଛି, ନମସ୍କାର।